ରାଜଧାନୀରେ ଜୋରଧରିଛି ନିର୍ବାଚନ ପ୍ରଚାର। ସଶକ୍ତ, ସମୃଦ୍ଧ, ନବୀନ ଓଡ଼ିଶା ଗଢ଼ିବାର ଦୃଢ଼ ସଂକଳ୍ପ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି ବିଧାୟକ ଓ ଲୋକସଭା ପ୍ରାର୍ଥୀ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 65 ସୁଭାଷନଗର ହନୁମାନ ମନ୍ଦିର ନିକଟରୁ ଏକ ବିଶାଳ ବାଇକ୍ ରାଲିରେ ବିଜୁ ଜନତା ଦଳର ଏକାମ୍ର ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଓ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ପ୍ରଚାର କରିଛନ୍ତି। ଡୁମଡୁମା ହାଉସିଂ ବୋର୍ଡ କଲୋନୀ ସହ ୱାର୍ଡ ନମ୍ବର 65, 66, 67 ଅଞ୍ଚଳରେ ପରିକ୍ରମା କରି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ବିଜୁ ଜନତା ଦଳ ଆଗରୁ ଏହି ଅଞ୍ଚଳ ପାଇଁ ଅନେକ ଉନ୍ନତି କରିଛି। ଆଗକୁ ନବୀନ ଓଡ଼ିଶାର ଯେଉଁ ବିକାଶର ଧାରା ରହିଛି, ତାହା ଜାରି ରହିବ ବୋଲି କହିଛନ୍ତି ଉଭୟ ପ୍ରାର୍ଥୀ।
ଏ ଅଞ୍ଚଳକୁ ବିଲକୁଲ ଭୁଲି ନାହାନ୍ତି ଆମ କର୍ପୋରେଟର ମାନେ, ଆମ ମେୟର, ଆମ ଏମଏଲଏ ଆଉ ଏମ୍ପିଙ୍କର ଯେଉଁ ଆବସେନ୍ସ, ସେଇଟା ତ ଆମେ ଜାଣିଛେ, ପୁରା ଅଞ୍ଚଳ, ପୁରା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ପଡ଼ିଛି। ତ ତାର ଯେମିତି ହେଲେ ଆମେ କିଛି ସମାଧାନ କାଢ଼ିବା। ତା କାଢ଼ିବାର ବାଟ ହେଉଛି 25 ମେରେ ଦୁଇଟା ଶଙ୍ଖ। ଦୁଇଟା ଶଙ୍ଖ ହେଲେ ଜୁନ୍ 4ରୁ ଆପଣ ଜାଣିବେ ଯେ ପୁରା ସିଷ୍ଟମ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ଆଉ ସେଇଥିରୁ ଆମେ ଆମ ଉପସ୍ଥାପନା କରିବୁ ଦିଲ୍ଲୀରେ ଆମର ଅଧିକାର ପାଇଁ, ଆଉ ରାଜ୍ୟରେ ଯେଉଁ ଅଧିକାର ଅଛି ତାଙ୍କୁ ଆଣିକି ପହଞ୍ଚେଇବୁ।
ଲୋକଙ୍କର ଶ୍ରଦ୍ଧା, ଲୋକଙ୍କର ଆଖିର ଭାଷା, ଲୋକଙ୍କ ମୁହଁରେ ହସ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ତାଙ୍କର ଯେଉଁ ଅକୁଣ୍ଠ ସମର୍ଥନ ଯାହା 5 ଥର ହେଇଛି, ଆଗାମୀ ଦିନରେ ନିଶ୍ଚୟ ମୋର ଏ ଆଶା ରହିଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଲୋକ ଓଡ଼ିଶା ଲୋକଙ୍କ ଆଶୀର୍ବାଦ ହେଲେ ସଦୟ ମନ୍ମଥ ବାବୁ ଯିଏ ସାଂସଦ ପାଇଁ ଲଢ଼ୁଛନ୍ତି, ମୁଁ ଆପଣମାନଙ୍କର ଅଶୋକ ପଣ୍ଡା ବିଧାୟକ ପ୍ରାର୍ଥୀ ମଧ୍ୟ ନିଶ୍ଚିତ ଭାବେ ଆମେ ଲୋକଙ୍କ ଆଶୀର୍ବାଦରେ ମିଳିଲେ ଆମେ ନିଶ୍ଚିତ ଭାବେ ସଫଳ।
ଆମ ଡୁମଡୁମାବାସୀ ନା ଧର୍ମ ନା ଜାତି ନା ରିଲେସନ୍ ଦେଖିକି ଭୋଟ ଦେବେ ନାହିଁ। ସେମାନେ ଯଦି ଦେବେ, ବିକାଶକୁ ଦେଖିକି, ଉନ୍ନତିକୁ ଦେଖିକି, ଆମ ପ୍ରିୟ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଦେଖିକି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିକି ଭୋଟ ଦେବେ। ଯୁବ ଛାତ୍ର ସମସ୍ତେ ଏକାଠି ହେଇ ସମସ୍ତେ ସଂକଳ୍ପ ନେଇଛୁ, ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଚତୁର୍ଥ ଥର ପୁଣି ପ୍ରାର୍ଥୀ ରୂପେ ତାଙ୍କୁ ଦେଖିବୁ, ଜିତେଇକି ଆଣିବୁ। ଆଉ ଗୋଟେ ଆମର ପ୍ରିୟ ଲୋକସଭା ପ୍ରାର୍ଥୀ ମନ୍ମଥ ଭାଇଙ୍କୁ ବି ମଧ୍ୟ ଏମ୍ପିରେ ଜିତେଇକି ଆଣିବୁ।